ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ବାବୁ। ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ବାବୁଙ୍କ ଘରେ ଟଙ୍କାର ପାହାଡ଼। ଜମିଜମା କାମ, ବାଲି ଓ ପଥର ମାଫିଆଠାରୁ ମୋଟା ଅଙ୍କର ଟଙ୍କା ନେଉଥିବା ଚର୍ଚ୍ଚା। ଚାକିରି କରିବା ଠାରୁ ନେଉଥିଲେ ଲାଞ୍ଚ। ଭିଜିଲାନ୍ସକୁ ଦେଖି ପଡ଼ୋଶୀ ଘର ଛାତ ଉପରକୁ ଟଙ୍କା ଫିଙ୍ଗିଦେଲେ ବାବୁଙ୍କ ପୁଅ। ପେଟି ପେଟି 500 ଟଙ୍କିଆ ନୋଟ ଗଣି ହାଲିଆ ଭିଜିଲାନ୍ସ। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ପରେ ଚଢ଼ାଉ ନେଇ ରଣନୀତି କରିଥିଲା ଭିଜିଲାନ୍ସ। ରାତି 10ଟାରେ ବାହାରିଥିଲେ 9 ଜଣିଆ ଟିମ୍। ଟିମ୍ରେ ଥିଲେ 40 ଜଣ ଅଫିସର। ଭଦ୍ରକ, ଭୁବନେଶ୍ୱର ଓ ନବରଙ୍ଗପୁରରେ ପହଞ୍ଚିଥିଲେ ଟିମ୍। ଭୋର 5ଟାରେ ଆରମ୍ଭ ହୋଇଥିଲା ରେଡ୍। ଭୁବନେଶ୍ୱରରେ କାନନ ବିହାର ଘର ବାହାରେ ଲାଗିଥିବା ସିସିଟିଭିରେ ଭିଜିଲାନ୍ସ ଟିମ୍କୁ ଦେଖି ପେଟି ପେଟି ଟଙ୍କା ଓ ଗୋଟିଏ ସୁଟକେସ୍ ପଡ଼ୋଶୀ ଘର ଛାତ ଉପରକୁ ଫିଙ୍ଗିଥିଲେ ଉପଜିଲ୍ଲାପାଳଙ୍କ ପରିବାର ଲୋକେ। ପଡ଼ୋଶୀ ଘର ଲୋକ ଏହି ଟଙ୍କା ଆଣି ଘର ଭିତରେ ରଖିଥିଲେ, ତାଙ୍କୁ ବି ଭିଜିଲାନ୍ସ ଛାଡ଼ି ନଥିଲା। ପଡ଼ୋଶୀ ଘରୁ 6 ପେଟି ଭର୍ତ୍ତି ଟଙ୍କା ଓ ସୁଟକେସ୍ ଜବତ କରିଥିଲା। ପଚରାଉଚରା ପରେ ଆରମ୍ଭ ହୋଇଥିଲା ଗଣତି। ଦେଖନ୍ତୁ, ଟେବୁଲ ଉପରେ ବିଡ଼ା ବିଡ଼ା ଟଙ୍କା। ଏସବୁ ନକଲି ନୁହେଁ, ସବୁ ଅସଲି। ଯେତେ ଗଣିଲେ ସେତେ ବାହାରୁଛି। 5 କି 10 ଲକ୍ଷ ନୁହେଁ, ପୁରା 2 କୋଟି 25 ଲକ୍ଷ ଟଙ୍କା। ଭିଜିଲାନ୍ସ ଅଧିକାରୀ ଟଙ୍କା ଗଣି ଗଣି ହାଲିଆ। ସୁଟକେସ୍ରୁ ମିଳିଥିଲା ଗୋଲ୍ଡ କାର୍ଡ ଓ ସୁନା ହାର। ବିଭିନ୍ନ ବ୍ୟାଙ୍କର ପାସବୁକ୍ ସହିତ ଜମି ପଟା ରହିଛି। ଏବେ ବି ଚାଲିଛି ଛାନଭିନ।
ଆଜି 9ଟା ଜାଗାରେ ସାଇମଲ୍ଟେନିୟସ୍ ଭାବରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପାଇଛୁ। ସେଇଭଳି ତାଙ୍କର ନବରଙ୍ଗପୁରରେ ମଧ୍ୟ ତାଙ୍କ ଘରୁ 77 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଛି। ଆଉ ବାକି ଜିନିଷ ଗୁଡ଼ା ଏବେ ତ ଆମେ ଆରମ୍ଭ କରିଛୁ, ବାକି ସବୁ କାଗଜପତ୍ର ଦେଖାଯିବ।
ସାର୍, ପଡ଼ିଶା ଘର ଯେହେତୁ ବେଡରୁମରେ ରଖିଥିଲେ, ସର୍ଚ୍ଚ ହବ କି ତାଙ୍କ?
ନାଇଁ, ସେଇଟା ଆମେ ଦେଖିବୁ କ'ଣ କରାଯିବ।
ନିର୍ଭୟରେ ସେ ଖୁଲ୍ଲମ ଖୁଲ୍ଲା ଭାବେ ଦୁର୍ନୀତି କରିଚାଲିଥିଲେ, ଯାହାର ଫଳସ୍ୱରୂପ ଏତେ ଗୁଡ଼ିଏ ଟଙ୍କା ଗୋଟିଏ ସ୍ଥାନରେ ଠୁଳ କରିଥିଲେ। ଆୟ ବହିର୍ଭୂତ ଠୁଳ ଯାହାକୁ କହିପାରିବା ଯେ ବିଭିନ୍ନ ସୋର୍ସରୁ ସେ ପଇସା ଚାନ୍ଦା ଆଣୁଥିଲେ ବା ଲାଞ୍ଚ ଆଣୁଥିଲେ, ଯାହାଫଳରେ ଆଜି ଏତେ ଟଙ୍କା ଆଜି ଜବତ ହେଇପାରିଲା।
ପୈତୃକ ବାସଭବନ ଭଦ୍ରକର ବାହୁଦରଡ଼ା ଓ ନବରଙ୍ଗପୁରର ଦୁଇଟି ସରକାରୀ ବାସଭବନରୁ 90 ଲକ୍ଷ ଟଙ୍କା ମିଳିଛି। ଗୋଟିଏ ଘରୁ 77 ଲକ୍ଷ ମିଳିଥିବା ବେଳେ ଆଉ ଗୋଟିଏ ଘରର ଲକରରୁ ପ୍ରାୟ 13 ଲକ୍ଷ ଟଙ୍କା ମିଳିଛି। ସେଠି ବି ଟଙ୍କା ଗଣି ଗଣି ହାଲିଆ ଅଧିକାରୀ। ବାବୁ ଜଣକ ଅଭ୍ୟାସଗତ ଲାଞ୍ଚଖୋର। ଚାକିରି କଲା ଦିନରୁ ଦୁର୍ନୀତିରେ ବୁଡ଼ି ରହିଛନ୍ତି। 2010ରେ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। 2018ରେ ବି ସୁନ୍ଦରଗଡ଼ ବିଶ୍ରା ବ୍ଲକରେ ବିଡିଓ ଥିବାବେଳେ 1 ଲକ୍ଷ ଟଙ୍କା ଲାଞ୍ଚ ନେଇ ଜେଲ୍ ଯାଇଥିଲେ। ତଥାପି ସୁଧୁରି ନଥିଲେ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଭିଜିଲାନ୍ସ ଏବେ ତାଙ୍କ କ୍ୟାରିୟରର ଟ୍ରାକ୍ ରେକର୍ଡକୁ ଯାଞ୍ଚ କରୁଛି।
ନାଇଁ, ସେଇଟା ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କେମିତି ଏସବୁ ହେଲା, କେମିତି ଆଶ୍ଚର୍ଯ୍ୟ ଲାଗୁଛି। ଆଗରୁ ବି ଦୁଇଥର ତାଙ୍କୁ ଏମିତି କେସ୍ରେ ଧରା ହେଇଥିଲେ। ଗୋଟେ ମୋର ଏକ୍ଜାକ୍ଟ ଲୋକେସନ୍ ଜାଣିନି କେଉଁଠି ଥିଲେ, ବିଡ଼ିଓ ଥିଲାବେଳେ ଧରା ହେଇଥିଲେ। ତା ପୂର୍ବରୁ ଆହୁରି ଥରେ ଧରା ହେଇଥିଲେ ଫୁଲବାଣୀରେ ନା କେତେବେଳେ ଥିଲାବେଳେ। ସେତେବେଳେ ସେ ସାବଧାନ ହେଇଯିବା ଉଚିତ ଥିଲା ଯେ ଏମିତି ଧରା ହେଉଛି, କିନ୍ତୁ ମଣିଷର ତ ଅଭ୍ୟାସକୁ ଅଭ୍ୟାସଟା ରହିଛି, ଆଉ ସେ ଅଭ୍ୟାସ ଯୋଗୁଁ ଯାହା ହେଲା।
କର୍ମଚାରୀ ଦୁଇ ଦୁଇ ଥର ଭିଜିଲାନ୍ସ ରେଡ୍ ପରେ ଟଙ୍କା ଲୁଚେଇବାକୁ ଦୁର୍ନୀତିଖୋର ବାବୁ ପ୍ରଶାନ୍ତ ରାଉତ କରିଥିଲେ ପ୍ଲାନ୍ ବି। ଏଥର ବ୍ୟାଙ୍କରୁ ନୁହେଁ, ପେଟି ଭିତରେ ରଖିଥିଲେ କୋଟି କୋଟି ଟଙ୍କା। କାମ ଦେଲାନି ଚାଲାକି, କାମ ଦେଲାନି ଆଇଡ଼ିଆ। ପଡ଼ୋଶୀ ଛାତ ଘରକୁ ଟଙ୍କା ଫିଙ୍ଗିଥିଲେ ଭିଜିଲାନ୍ସକୁ ଦେଖି, ହେଲେ ସେସବୁ ଫସର ଫାଟି ଯାଇଥିଲା।
ପ୍ରଶାନ୍ତ ରାଉତ ଏତେ ଟଙ୍କା ଆଣିଲେ କୋଉଠୁ? ଏସବୁ ଟଙ୍କା କେଉଁଠୁ ଆସିଲା, ଉତ୍ତର ଦେଇପାରୁନାହାନ୍ତି ଲାଞ୍ଚୁଆ ବାବୁ। ଉପଜିଲ୍ଲାପାଳଙ୍କୁ ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ। ସାରା ରାଜ୍ୟରେ ଦୁର୍ନୀତି ବିରୋଧରେ ବୁଲୁଛି 5ଟି ଖଣ୍ଡା। ଏବେ ସୁଦ୍ଧା 170ରୁ ଅଧିକ ସରକାରୀ କର୍ମଚାରୀ ବିଦା ହେଲେଣି। ଏବେ ଉପଜିଲ୍ଲାପାଳଙ୍କ ପାଳି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, ନବରଙ୍ଗପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ କୃଷ୍ଣପ୍ରସାଦ ପଟ୍ଟନାୟକ, ହୃଷିକେଶ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।